ବାପା ମାଙ୍କୁ ନିଜ ବକାୟା ଟଙ୍କା ମାଗିଲେ ମୋତେ କହୁଛନ୍ତି, ତୁ ବିଧବା ହୋଇଯା, ତୋ ଦୁଇ ଛୁଆଙ୍କୁ ଜୀବନରୁ ମାରିଦେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା କୌଣସି ଫିଲ୍ମର କାଳ୍ପନିକ କାହାଣୀ ନୁହେଁ, ଏ ହେଉଛି ନିଛକ ସତ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିବା ଏ ମହିଳା ଜଣଙ୍କ।
ସିପ୍ସିତା ପ୍ରଧାନ। ମୋର ସରିପାଳ ଗ୍ରାମରେ ମୁଁ ବୋହୂ ଗୋଟିଏ, ଆଉ ଚଡ଼କମରା ଗ୍ରାମରେ ମୁଁ ଝିଅ। ତ ସରିପାଳ ଗ୍ରାମରେ ବୋହୂ ଗୋଟିଏ। ମୁଁ 17 ବର୍ଷ ହେଲା ବମ୍ବେରେ ରହୁଥିଲି। ମୋ ସ୍ୱାମୀଙ୍କ ସହିତ ମୋ ଦୁଇ ପିଲା ମୁଁ ବମ୍ବେରେ ରହୁଥିଲୁ। ଆଜି ଦୁଃଖର କାରଣ କି ମୁଁ ବାପା ମାଆଙ୍କ ପାଇଁ ରାଜରାସ୍ତାରେ ଭିକାରୀ ହୋଇ ବୁଲୁଛି। ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି। ମ୍ୟୁନିସିପାଲିଟି ରୁମ୍ରେ ମାସେ 2 ମାସ ହେଲା ରହି ରହି ମୁଁ ଭୋକ ଉପାସରେ ରହୁଛି। ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇ ଆମେ ବଞ୍ଚିଥିଲୁ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଆସିଛି ମୁଁ।
ଗ୍ରିଭିଆନ୍ସ ଚାଲିଥିଲା, ଆପଣ ଆଗରୁ ଆସିଥିଲେ ଦେଖା କରିବା?
ଆଜ୍ଞା, 1 ତାରିଖରେ ଆସିଥିଲି।
କ'ଣ ପ୍ରତିଶ୍ରୁତି ପାଇଥିଲେ?
ପ୍ରତିଶ୍ରୁତି ପାଇଥିଲୁ କି 15 ଦିନ ପରେ ତମ କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ।
ଅସୁବିଧା ପୁଣି କ'ଣ ହେଲା? ପୁଣି ରାଜଧାନୀ ଆସିଛନ୍ତି?
ଏସ୍ ପି ସାର୍ କହିଲେ କି ତମେ ପୁରା 11ଟା 20 ତାରିଖର 11ଟା ବେଳେ ପୁରା ପଇସା ପାଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପଇସା ମିଳିନାହିଁ, କୌଣସି ନ୍ୟାୟ ମିଳିନାହିଁ। ଏସ୍ ପି ସାର୍ କହୁଛନ୍ତି କି ଆମେ କୌଣସି ମୋହନ ମାଝୀକି ଚିହ୍ନୁନାହୁଁ, କୌଣସି ପ୍ରଧାନମନ୍ତ୍ରୀ ମୋଦିକି ଚିହ୍ନି ନାହୁଁ, କୌଣସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଆମେ ଚିହ୍ନି ନାହୁଁ, ତୁମେ କାହା କତିକି ଯାଅ, ଆମେ ନ୍ୟାୟ ଦେଇପାରିବୁ ନାହିଁ।
କୋଉ ପଇସା କହୁଛନ୍ତି? କୋଉ ପଇସା କଥା?
ମୋ ବାପ ଘର ମୋ ପାଖରୁ ଟଙ୍କା ସୁଧରେ କରାଇ ନେଇଥିଲେ, ଆଉ ଘର ଗୋଟିଏ କରିଦେବା ପାଇଁ ନିଷ୍ପତ୍ତି ଦେଇ ନେଇଥିଲେ। ମୋ 20,46,845 ଟଙ୍କା ନେଇଥିଲେ। ତା ମଧ୍ୟରୁ 8,90,000 ଟଙ୍କା ବ୍ୟାଙ୍କରୁ ସୁଧ କରି ସାଙ୍ଗସାଥିଙ୍କଠୁ ସୁଧରେ ଆଣିକି ଦେଇଥିଲି। ମାଆଙ୍କୁ ପାରାଲିସିସ୍ ହେଇଥିଲା।
କଣ କହୁଛନ୍ତି ଏବେ ଘର?
ଏବେ କହୁଛନ୍ତି ଆମେ ଥାନାରେ ଲେଖିକି ଯାଇଛନ୍ତି ଆମେ ଦମୁ, କିନ୍ତୁ ଦଉନାହାନ୍ତି। ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ମୋ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ମୁଁ ବି ଖାଇବାକୁ ପାଉନି। ମୋ ସ୍ୱାମୀ ବି ସେଠି ବନ୍ଧା ପଡ଼ିଛନ୍ତି। ମୋ ସ୍ୱାମୀ ବି ମୁକୁଳି ପାରୁନାହାନ୍ତି। ଲୋକମାନେ ମାଡ଼ ମାରୁଛନ୍ତି। ମୋତେ ବି ଏଠି ଲୋକମାନେ ଗାଳି ଗୁଲଜ କରୁଛନ୍ତି। ଗୋଟେ ବର୍ଷ ହେଲା ମୁଁ ଏଠି ଧାର ଉଧାର କରିକି ଖାଇସାରିକି ତାଙ୍କର ପଇସା ନ ଚୁକେଇବାରୁ ମୋତେ ଗାଳି ଦେଉଛନ୍ତି, ବହୁତ ଖରାପ କଥା କହୁଛନ୍ତି। ସେ କଥା ବି ଆଇଏସି ଜାଣିଛନ୍ତି। ଜାଣିକି ବି ଏବେ ଆଇଏସି କହୁଛନ୍ତି କି ତମେ ତମ ବାପାଙ୍କ ନାଁରେ ଗୋଟିଏ ରେପ୍ କେସ୍ ଦିଅ। ବନ୍ତ ଆଇଏସି ଶ୍ରୀ ବଲ୍ଲଭ ସାହୁ ଆଉ ରଞ୍ଜିତା ଏସ୍ଆଇ ରଞ୍ଜିତା ମ୍ୟାଡ଼ାମ୍ କହୁଛନ୍ତି ତମ ବାପାଙ୍କ ନାଁରେ ଗୋଟିଏ ରେପ୍ କେସ୍ ଦିଅ। ସେ କ'ଣ ଠିକ୍? ଖାକି ପୋଷାକ ପିନ୍ଧି ମୋତେ ନିରୀହ ଲୋକଙ୍କୁ ଏଇ ବିଚାର ଦେଉଛନ୍ତି, ଏଇଟା କ'ଣ ସାର୍ ଠିକ୍?
ଆପଣଙ୍କୁ କଣ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିନି?
ମୋତେ କୌଣସି ନ୍ୟାୟ ମିଳିନି ଆଜି ପର୍ଯ୍ୟନ୍ତ।
ଆପଣ ଲୋକାଲ ଥାନା ଯୋଉ ଯାଇଥିଲେ, ଆପଣ ଯୋଉ ଲୋକାଲ ଥାନା ଯାଇଥିଲେ, କ'ଣ ଲୋକାଲ ଥାନାରେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ କ'ଣ ଦେଲେ?
ମୋତେ ଲୋକାଲ ଥାନାରେ ପ୍ରତିଶ୍ରୁତି ଦେଲେ କି ତମ ବାପାଙ୍କ ନାଁରେ ରେପ୍ କେସ୍ କର, ନ୍ୟାୟ ମିଳିଯିବ। ଆମ ଭଦ୍ରଲୋକୀଙ୍କ ଆଗରେ ଏଇ କଥା କହିବାରୁ ଆମ ଭଦ୍ରଲୋକୀ ଆସିକି ଏସ୍ପିଙ୍କୁ ଜଣାଇଥିଲେ। ସାର୍ କହିଲେ କି ଆମେ ଆମ ନିଷ୍ପତ୍ତିରେ ରାଜି ହେବେ ତ ହେବେ, ନହେଲେ ଆମେ କୌଣସି କଥା ଶୁଣିପାରିବୁ ନାହିଁ। କୌଣସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କତିକି ଯାଆନ୍ତୁ କି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦି କତିକି ଯାଆନ୍ତୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କତିକି ଯାଆନ୍ତୁ, ଆମେ ତାଙ୍କୁ ଚିହ୍ନି ନାହୁଁ।
ଏବେ ଯୋଉ ରାଜଧାନୀ ଆସିଛନ୍ତି କ'ଣ ପାଇଁ? ମାନେ ସାର୍ଙ୍କୁ ଦେଖା କରିବେ, ସିଏମ୍ ସାର୍?
ଆଜ୍ଞା।
ଆପଣ ମୋର କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମକୁ ସାର୍ 15 ଦିନ କହିଥିଲେ, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲା ପରେ ଆମେ ଦୁଇ ପିଲାଙ୍କୁ ନେଇ ମୁଁ ମୁମ୍ବାଇ ମୋ ସ୍ୱାମୀଙ୍କ ପାଖକୁ ଯିବି। ଯାଇକି ସେଠି ମୋ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବି, ମୋ ସ୍ୱାମୀଙ୍କ ସହିତ ରହିବି। ଲୋକଙ୍କର ଟଙ୍କା ସୁଧକୁ ଆଣିଥିବା ଟଙ୍କା ଫେରାଇ ଦେଇ ମୋ ପିଲାମାନଙ୍କର ମୋର ଭବିଷ୍ୟତ ସେଇଠି ଆମେ ଥିଲୁ, ସେଇଠି ରହିବୁ।
ଏବେ ଆପଣ କହୁଥିଲେ ଯେ ଆପଣଙ୍କ ବାପା କହୁଛନ୍ତି ଦି ଛୁଆକୁ ମାରିଦେବା ପାଇଁ।
ଆଜ୍ଞା।
ସେଇଟା କ'ଣ ଆମେ ସେ ଜାଣିପାରୁ?
ଦୁଇ ଛୁଆଙ୍କୁ ମାରିଦେଇ ସ୍ୱାମୀକି ଡିଭୋର୍ସ ଦେଇ ଆସିକି ଘରେ ରହିବାକୁ କହୁଛନ୍ତି କି ତାଙ୍କ ପଇସା ନେଇ ସାରିଲା ପରେ ମୋତେ ଏଇ ନିଷ୍ପତ୍ତି ଦେଉଛନ୍ତି କି।
ତମ ବାପା ମା ତମ ପଇସା ନେଇଯାଇଛନ୍ତି?
ଆଜ୍ଞା।
ସେ ପଇସା ନେଲା ପରେ ଛୁଆକୁ ମାରିଦେବାକୁ କହୁଛନ୍ତି?
ଆଜ୍ଞା।
ସ୍ୱାମୀକୁ ଡିଭୋର୍ସ ଦେଇକି ଛୁଆକୁ ମାରିଦେବା?
ଆଜ୍ଞା।
ଛୁଆଙ୍କ ସହିତ ଆପଣ ରଖିବେ?
ଆଜ୍ଞା, ନାଇଁ ନା।
କ'ଣ ପାଇଁ ଏମିତି କହୁଛନ୍ତି?
ତାଙ୍କର ସ୍ୱାର୍ଥ ଥିଲା, ମୋ ସହିତ ଚିଟିଂ କରୁଥିଲେ ସେମାନେ, ଚିଟିଂ କରି ପଇସା।
ବାପା ମା ଏଭଳି ଚିଟିଂ କରୁଛନ୍ତି କାହିଁକି?
ନିଜ ବାପା ମା ମାଗିକି ନେଇଥିଲେ କି ଗୋଟେ ବର୍ଷର ତ ମୁଁ ଆସିକି ହେଇଗଲାଣି 3 ବର୍ଷ, 4, 3 ବର୍ଷ ପରେ ହେଲାଣି, ତଥାପି ଆମକୁ ବୁଲଉଛନ୍ତି। ତାଙ୍କର କି ସ୍ୱାର୍ଥ ଥିଲା ମୁଁ ତ ଜାଣିପାରୁନି। ବାପା ମାଆଙ୍କର କୌଣସି ଛୁଆ ପିଲାଙ୍କ ପ୍ରତି ସ୍ୱାର୍ଥ ଥାଏ ବୋଲି ଆମକୁ ଜଣା ନଥିଲା। ସେମାନଙ୍କର ଏମିତି ଚିଟିଂ ଥିଲା ବି ଆମକୁ ଜଣା ନଥିଲା। ମୋ ସ୍ୱାମୀ ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳିବା ଦରକାର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ସାର୍ ମୋହନ ସାର୍ କହିଥିଲେ କି ତୁମକୁ 15 ଦିନରେ ନ୍ୟାୟ ମିଳିଯିବ, କିନ୍ତୁ ଆଜି ସେ ନ୍ୟାୟ SP ତୁମକୁ ଫାଇନାଲ୍ କରିବେ। ଆଜି ପର୍ଯ୍ୟନ୍ତ SP କୌଣସି କଥା ଶୁଣୁନାହାନ୍ତି, ଆମକୁ ବୁଲାଉଛନ୍ତି, ବନ୍ତ ଆଉ ଭଦ୍ରକ, ବନ୍ତ ଭଦ୍ରକ ଏମିତି କରୁଛନ୍ତି।
ଆପଣ କହୁଥିଲେ IIC ଆପଣଙ୍କୁ ଡାକି ଦସ୍ତଖତ ନେଇଗଲେ, କ'ଣ ସେ ଜିନିଷ?
ଆଜ୍ଞା, ସିଡ଼ିରେ ଯେଉଁଟାକି ବାପା ମାଆଙ୍କୁ ଫେରାର କରାଯାଇ ସିଡ଼ିରେ ସାଇନ୍ କରିବାକୁ ମୋତେ ଜବରଦସ୍ତ ରାତି 11ଟା 12ଟା ବେଳେ ଉଠାଇକି ଆଣିକି ମୋତେ ଜବରଦସ୍ତ ଘେରିକି ସାଇନ୍ କରାଇ ନେଇଥିଲେ। ତାଙ୍କର ଓକିଲ ଆସିକି ମୋତେ କହିଥିଲା, ଯଦି ମା ପିଲା ଏତେ 3 ଜଣ ଦୁଃଖରେ ରହୁଛ, ଆଇଓ କାହିଁକି ସିଡ଼ିରେ ଦାବି କରିନଥିଲା ମୋତେ 10 ଲକ୍ଷ ଟଙ୍କା ଦିଆଯାଇକି ତାଙ୍କୁ ବେଲ୍ କରାଯାଉ।
ଏବେ ଯଦି ଆପଣଙ୍କୁ ନେକ୍ସଟ ଯଦି ନ୍ୟାୟ ନ ମିଳେ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ଏଇଆ ନେବୁ କି ଆମେ ମା ପିଲା 3 ଜଣ ସେଇ ମୋହନ ସାର୍ଙ୍କ ଦୁଆର ମୁହଁରେ ବସି ବସି ଆତ୍ମହତ୍ୟା କରିଦେବୁ ପଛେ, ଆମେ ଆଉ କୁଆଡ଼େ ଆମର ରାସ୍ତା ନାହିଁ ଯିବାକୁ। ସ୍ୱାମୀ ତ ଏପର୍ଯ୍ୟନ୍ତ କ'ଣ ଏ ଦୁଃଖରୁ ସେମାନେ ମୁକୁଳି ପାରୁନାହାନ୍ତି, ସିଏ ମୋତେ କ'ଣ ରଖି ଖାଇବାକୁ ଦେବେ? ସେମାନଙ୍କର କୌଣସି ଇଚ୍ଛା ନାହିଁ ଆଉ ନେବାକୁ। ପଇସା ଆଣିଲେ ଆସିବୁ, ନହେଲେ ନାହିଁ।
ଖାଲି ସେତିକି ନୁହେଁ, ଜାଗା ଓ ଘର ବାବଦକୁ ଟଙ୍କା ଦେଇ ମୁଁ କ'ଣ ଭୁଲ କରିଲି? କାହିଁକି ମୋ ପାଇଁ ନ୍ୟାୟ ଘରେ କବାଟ କିଳିକି ପଡ଼ିଛି? ଯେଉଁ ପୋଲିସ ପାଖକୁ ଗଲି, ମୋତେ ତୁତୁ ମେମେ କୁକୁର ମାଛି ପରି ଘଉଡ଼ାଇ ଦେଲେ। ଏବେ ମୁଁ ହେବି କାହାର? ଏପରି ଦୀର୍ଘ 3 ଦିନ ଧରି କାନ୍ଦି କାନ୍ଦି ରାଜଧାନୀରେ ନ୍ୟାୟ ଭିକ୍ଷା ପାଇଁ ଘୁରି ବୁଲୁଛନ୍ତି ଏ ମହିଳା ଜଣକ। ତେବେ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ସାଜିଥିବା ମୋହନ ମାଝୀ ଦେବେ କି ମହିଳାଙ୍କୁ ନ୍ୟାୟ, ନା ମହିଳା ଆପଣାଇବେ ଅନ୍ୟ ଏକ ବାଟ, ତାହା ଉପରେ ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ ବୁବୁଲ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।